କାଇଁ ଏଠି ମା ଭଳିଆ ସେବା କରୁଛି।
ହଁ, 2.5 ମାସ ହେଲା ଏଇଠି ବୁଲି ବୁଲି ଆମେ ଏଇଠି ଜାଣି ଭଲ କରି ନେଇକି ଯାଉ।
ଏଇଠି ଭଲ ଅତି ସେବା, ମାନେ ମ୍ୟାଡ଼ାମ ମାନଙ୍କର ସେବା ଶୁଶ୍ରୂଷା ଫଳରେ ମୁଁ ଆଜି ଚଞ୍ଚଳ ଭଲ ହେଇକି ଆଜି ଘରକୁ ଡିସଚାର୍ଜ ହେବାକୁ ଯାଉଛି। ମୋ ନାଁ ହେଉଛି ନିତ୍ୟାନନ୍ଦ ସାହୁ।
କଣ କହିବେ, ଆପଣ କେତେ ଦିନ ହେଲା ମେଡିକାଲରେ ଥିଲେ, ଆଜି ସୁସ୍ଥ ହେଇ ଘରକୁ ଫେରୁଛନ୍ତି, କେମିତି ଲାଗୁଛି?
ମୁଁ ଆଜ୍ଞା ପ୍ରାୟ ଏଠି 15 ଦିନ ହେଲା ପାଖାପାଖି ବାହାର ମେଡ଼ିକାଲରେ ରହିଥିଲି, କିନ୍ତୁ ସେଠି କୌଣସି ସୁସ୍ଥ ହେଇ ନପାରିବାରୁ ଏଇଠି ଆସ୍ଥା ମେଡ଼ିକାଲକୁ ଆସିବା ଭିତରେ ମୁଁ ଆଜି ସୁସ୍ଥ ହେଇକି ଘରକୁ ଫେରୁଛି। ଆଉ ଏଠି ପ୍ରାୟ 15 12 ଦିନ 13 ଦିନ ରହିଛି।
ଆଗରୁ ଅନ୍ୟ ହସ୍ପିଟାଲରେ କେତେ ଦିନ ଚିକିତ୍ସା?
ମାସ ମାସ ଆଜ୍ଞା ପଡ଼ିଛି, ଚିକିତ୍ସା କୌଣସି ଉପକୃତ ହେଇପାରିଲିନି। ଆଉ ଏଇଠି ଭଲ ଅତି ସେବା, ମାନେ ମ୍ୟାଡ଼ାମ ମାନଙ୍କର ସେବା ଶୁଶ୍ରୂଷା ଫଳରେ ମୁଁ ଆଜି ଚଞ୍ଚଳ ଭଲ ହେଇକି ଆଜି ଘରକୁ ଡିସଚାର୍ଜ ହେବାକୁ ଯାଉଛି। କାଇଁ ଏଠି ମା ଭଳିଆ ସେବା କରୁଛନ୍ତି, ସେମିତି ଆଜ୍ଞା ଭଉଣୀ ମା।
ଖର୍ଚ୍ଚ କିଛି ମାଗନ୍ତି?
କିଛି ନାହିଁ।
ଆପଣ ତାଙ୍କ ଉପରେ ବହୁତ ଖୁସି?
ବହୁତ ଖୁସି ମୁଁ। ଯଦି ଭଗବାନଙ୍କ ଇଚ୍ଛା ଥିବ, ଦରକାର ପଡ଼ିଲେ ମୁଁ କୌଣସି ଲୋକକୁ ବି ଏଠିକି ବି ପଠେଇ ପାରିବି, ଭାଇ ଯାଅ ସେଇଠିକି, ଭଲ ହେଇକି ଆସିବ। ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା।
ଆପଣ ଏ ହସ୍ପିଟାଲ ନାଁ କେମିତି ଜାଣିଲେ, କେମିତି ଆସିଲେ?
ଏଇଠି ଜାଣିଲୁ ବୁଝାବୁଝି କରିବା ପରେ ଏଇଠି ଗୋଟେ ଆସ୍ଥା ମେଡ଼ିକାଲ ଅଛି ବୋଲି ଶୁଣିଲୁ ଯେତେବେଳେ, ଆଉ ଅନ୍ୟ ମେଡ଼ିକାଲରେ ପଡ଼ିଥିଲୁ ସେଠୁ, ତାପରେ ଏଠିକି ଆସିଲୁ। ଆସିକି 10-11 ଦିନରେ ଭଲ ଚିକିତ୍ସା ପାଇକି ଆଜ୍ଞା ମୁଁ ଆଜି ଘରକୁ ବିଦା ହେଉଛି।
କମଳା ସାହୁ।
କୋଉଠୁ ଆସିଥିଲେ?
ଦଶପଲ୍ଲାରୁ ଆସିଛୁ।
ଆପଣଙ୍କ ସ୍ୱାମୀ ଆଜି ମେଡିକାଲ?
ହଁ, 2.5 ମାସ ହେଲା ଏଇଠି ବୁଲି ବୁଲି ଆମେ ଏଇଠି ଜାଣି ଭଲ କରି ନେଇକି ଯାଉଛୁ।
କେତେ ଦିନ ଲାଗିଲା ଏଠି ଭଲ ହେବା?
ଏଇଠି 10 ଦିନରେ ଭଲ ଅଛନ୍ତି।
ଡାକ୍ତର ଆଉ ନର୍ସ?
ହଁ, ନାଇଁ, ଭଲ, ସମସ୍ତେ ଭଲ ଭଲ।
କେମିତି ସେବା ପାଇଛନ୍ତି?
ହଁ, ଭଲ ସେବା ପାଇଛୁ।
ଏବେ ମଉସା ପୁରା ସୁସ୍ଥ?
ହଁ, ସୁସ୍ଥ ହେଇଗଲେଣି, ଖାଇଲେ ପିଇଲେ ସୁସ୍ଥ ହେବେ ଆଉ।
ଆଉ ଆପଣ କଣ କହିବେ ଅନ୍ୟ ମେଡିକାଲ?
ନାଇଁ, ଭଲ ଡାକ୍ତର ବି ଭଲ, ନର୍ସ ମାନେ ଭଲ, ସବୁ ଭଲ। ରାତି ବିତି ଶୋଉନାହାନ୍ତି ନା, ଆସିକି ପଚରା ପଚରି କରିକି ଭଲ ସେବା କରି ଔଷଧ ପତ୍ର ଦିଆ ନିଆ, ଖାଇବା କଥା ସବୁ ହଉଛି।
ନର୍ସ ମାନଙ୍କର କେମିତି ବ୍ୟବହାର?
ନାଇଁ, ଭଲ। ବ୍ୟବହାର ସବୁ ଭଲ, ନିଜ ଝିଅ ପାଇବନି ବ୍ୟବହାର କରୁଛନ୍ତି ଆଉ।